ମନ୍ଦିର ଆମର ହେଲା। ଏଇ ଦେଖ, ଏଇଟା ହେଲା କୁଣ୍ଡ, ଏଇ ଜାଗାଟା ହେଲା କୁଣ୍ଡ ହେଲା, ବୁଝିଲ? ଯେଉଁ ସୀତା ଗାଧୋଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ତେଣୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ବହୁତ ସ୍ପେଶାଲ୍ ଅଛି, କାହିଁକିନା ଦେଖନ୍ତୁ, ମୁଁ ବାହାରି ରେଡ଼ି ହେଇଯାଇଛି। ଆଉ ଏଠି ଗାଡ଼ି ଅଛି, ଟୁଟୁ ଏଇ ଗାଡ଼ି ଧରି ବୁଲୁଛି। ଏଇ ସାଙ୍ଗେ ଟିକେ ଭାଇର ମୋର ଆଉ ଟୁଟୁ ଭାଇର ଯିମୁ ଟିକେ ଦେବରକୁଣ୍ଡ ଯିବୁ। ମାନେ କାଲି ଗଲା ପୂଜା, କାଲି ଗଲା, ଆଉ ଆମେ ଆଜି ଯାଉଛୁ ବୁଲିବାକୁ। କାଲି ଯାଇଥାନ୍ତୁ, କାଲି ଗଲୁନୁ। ଆଉ ଟିକେ କାଲି ଦେହ ଖରାପ ଥିଲା, ମୋର ଟିକେ ଜ୍ୱର ହେଇଥିଲା, ଆଉ ଆଜି ବି ଜ୍ୱର ଅଛି। ତଥାପି ଆମେ ଯିମୁ, ବୁଲିବାକୁ ଯାଉଛୁ। ଆଉ ବ୍ଲଗ୍ଟାକୁ ଏଣ୍ଡ ପାଇଁ ଦେଖନ୍ତୁ, ବହୁତ ମଜା ହେବ। ଆଉ ବ୍ଲଗ୍ ତିନି ଜଣ ଯାଇଥିଲୁ। ର, କାଇଁ ବଟ ବଡ଼ ଖୋଲି ଦଉଛୁ? ର ବେ, ର ବେ, ର ବେ, ର ବେ, ର, ର, ଖସି ପଡ଼ା, ଖସି ପଡ଼ା।
ତୁ କହୁଛୁ ତୁ ଗୋଟେ ହିରୋ।
ର, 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 ର।
ତୁ କହୁଛୁ ଗୋଟେ ହିରୋ।
ଇଏ କାଲି ଯାଇକି ପଳେଇ ଆସିଛି, ସେଥିପାଇଁ ବହୁତ ଖୁସି ଅଛି। ଏ ତା ବାପା ଯାଇଥିଲେ, ଆଉ ଆମେ କାଲି ଯାଇଥିଲୁ, କାଲି ଗଲୁନୁ। ସାଙ୍ଗ ସବୁ ଯାଇଥାନ୍ତୁ, କିନ୍ତୁ କାଲି ସାଙ୍ଗ କେହି ଗଲୁନୁ। ଆଜି ଆମେ ଦୁଇ ତିନି ଜଣ ଯାଉଛୁ। ଆଉ ଇଏ କାଲି ଯାଇକି ଆସିଲାଣି, ଇଏ ଖାଲି ବଟ ବଡ଼।
ଦି ତିନି ଜଣ।
ଆମେ ସବୁ ବାହାରିକି I ଭାଇ ଯିମୁ ଏ ସାଙ୍ଗେ। କୋଉଟା?
କାନ ଫୁଲଟା।
କାନ ଫୁଡ଼େଇଛୁ ମୁଁ। ଇଏ କାନ ଫୁଡ଼େଇ ଗୋଟେ ଫୁଡ଼େଇ ଏପଟ ଦେଖି ଗୋଟେ। ଆଉ
ଏପଟ ଯୋଡ଼େ ହେଇଗଲା ନା?
କ'ଣ କୋଉଟା ଲଗେଇଲୁ? ଫାଟି ପ୍ୟାଣ୍ଟ ସେଇଠି। ସେ କ'ଣ କଲା, ଚେଞ୍ଜ କରିବୁ ଘରକୁ ଯାଇ ନହେଲେ ହବନି। ଓହୋ, ମୁଁ ବସୁଛି ଗାଡ଼ିଟା ବସିଲା। ସେଠି ପହଞ୍ଚିଲା ପରେ ଆପଣଙ୍କୁ ବ୍ଲଗ ଦେଖାଉଛି।
ଏଇଭଳିଆ ହେଇଯିବ ନା?
ତୁ ଏଠି କାଇଁ ବସୁଛୁ? ଯା।
ଦେଖ ତପର ନା।
ଓଲା, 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 ଓଲା। ହଉ, ସେଠି ଦେଖ।
ବେ ଆଉ ଜାଗା ଅଛି, ରାଜା ପଳେଇଆ ଜାଗା।
ବର୍ଷା ବି ଆଇଲାଣି, ମୁଁ ବି ଲାଗୁଛି।
ବର୍ଷା ହେଲେ ଯିବା।
ନା, ବର୍ଷା ହବନି ବୋଧେ, ଲେଟ୍ ଟାଇମ୍ କେତେ ହେଲାଣି?
ଟାଇମ୍
1:46 ହେଲାଣି। ଆଉ ଗାଡ଼ିରେ ଆସିନି ଯେଉଁ ଉପରେ ଗରମ ଏତେ ଲାଗିଲା, ମୁହଁ ଆଡ଼େ ଆଣିଥିବ ତ ପୁରା ଖରାଟାର ଗରମ ହାୱା ଦେଉଥିଲା, ପ୍ରବଳ ଗରମ ଲାଗିଲା। ଆଉ ମଝିରେ ମୁଁ ବସିଥିଲି, ନିଜେ ରକ୍ଷା ପାଇଲି। ଗରମ ଲାଗିଲା ତ ମୁହଁ ଆଡ଼େ ପୁରାପୁରି ମାନେ ଝାଳର। କାରଣ ମାମୁଁ ଟିକେ ଅଛୁ, ଆଉ କ'ଣ ଖାଇଦେଇକି ଯିମୁ। 4:30 ହେଲାଣି, ଆଉ ଯିମୁ ଏ ସାଙ୍ଗେ ଦେବରକୁଣ୍ଡ ଯିବୁ, ସେଠି ବୁଲିକି ସନ୍ଧ୍ୟା ସୁଦ୍ଧା ଘରକୁ ପଳେଇବୁ। ଆଉ ବ୍ଲଗ୍କୁ ଏଣୁ ଦେଖନ୍ତୁ, ବହୁତ ମଜା ହେବ। ଆଉ ମୁଁ ତ ଆମ ମାମୁଁ ଘର ପଟରେ ଦେଖନ୍ତୁ କେତେ ବଡ଼ ମାଙ୍କଡ଼ ଖାଲି ଦେଖନ୍ତୁ, ମାନେ ବି ଅଛନ୍ତି। ଆମ ସେখাନେ ଏପଟେ ଫସଲ କରୁଛନ୍ତି ତ ଭଲ, ସେଥିପାଇଁ ମାଙ୍କଡ଼ ସବୁ ପ୍ରବଳ ମାତ୍ରାରେ ରହୁଛି। ଆଉ ଆମ ସେପଟେ ମାଙ୍କଡ଼ କିଛି ନାହାନ୍ତି। ଆମ ଏପଟେ ମାଙ୍କଡ଼ ଆପଣ ଦେଖୁଥିବ, ଦେଖ ଏଇ ଗୋଟେ, ଆଉ ସେପଟେ ଗୋଟେ ଅଛି। ଦେଖ, ଆମ ହେଣେ ସବୁ ମାନେ କିଛି ଗୋଟେ ମାଙ୍କଡ଼ ନାହିଁ। ଗୋଟେ ମାଙ୍କଡ଼ ଆସେ, ଗୁଡ଼ା ଗୋଟେ ଗୁଡ଼େଇକି ଗୁଡ଼େଇକି ବାଡ଼ିଦେବେ। ଏଠି ଦେଖ କେତେ କେତେ ମାଙ୍କଡ଼ ଖେଳ ଦେଖନ୍ତୁ। ଆଉ ଫସଲ କରାଯାଏ, ମକା ଫକା ମାମୁଁ ଘର କରୁଛନ୍ତି। ଆଉ ମାମୁଁ ଘର କ'ଣ କରୁଛନ୍ତି? ସମୀରା ଘର ଗୋଟେ ସମୀରା ଘର ଫସଲ କେତେ କରୁଛନ୍ତି ଆପଣ ସବୁ ଦେଖୁଛୁ। ମାମୁଁ ଘରେ ଆସିଛି ମକା, କୋବି, ବିମି, ବାଇଗଣ, ଟମାଟୋ ସବୁ କିଛି। ସବୁ କିଛି ଲଗା ହେଇଛି। ଯିମୁ ଘରକୁ, ଯିମୁ ଘରକୁ ନାହିଁ, ହଁ ଯିମୁ ବା ଦେବରକୁଣ୍ଡ ଯିବୁ, ତାପରେ ଆମେ ଘରକୁ ଡାଇରେକ୍ଟ ପଳେଇବୁ। ତାକୁ ମାମୁଁ ଘର ସାର୍ଟ ପଡ଼ିନାହିଁ ତ ଚାଲନ୍ତୁ କରିବା। ଆଉ ଏଇଟା କେଦାରନାଥ ଦେଖନ୍ତୁ, ବନେଇଛି କାଦୁଅର, ଫାଟିଗଲାଣି କାହିଁକିନା ଶୁଖିଲା, ମାନେ ଖରାରେ ଅଛି ତ ସେଥିପାଇଁ। ଆଉ ଏଠି କେଦାରନାଥ ମନ୍ଦିର ଦେଖନ୍ତୁ। ଏଠି ଶିବ ଠାକୁର କରିଥିଲା, କିନ୍ତୁ ଦେଖିଲା ଏଠି ଯେଉଁ ଛୁଞ୍ଚ ଦିଆହେଇଛି ବୋଲିକି ଆଉ ଦେଖାଯାଉନାହିଁ। ଆଉ କେତେ ସବୁ ଘର ସାରା ସେ କାଟିଛି ଚିତ୍ର, ବହୁତ ସୁନ୍ଦର କାଟିନା ଗୋଟେ। ଆଉ ଏଠି ରାମ ଦେଖ, ସୁନ୍ଦର କାଟିଛି ଦେଖ ଏଠି। ଆଉ ଏଠି ବ୍ରହ୍ମା, ଏଇ ବ୍ୟକ୍ତି ଜଣକ କାଟିଛି, ପୁରା ସୁନ୍ଦର ସୁନ୍ଦର ଠାକୁର କାଟି। ଭାଇ ଦେଖ କେତେ ଲୋକ ଅଛନ୍ତି, ଦେଖ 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 ଦେଖ, କେତେ ଲୋକ ଦେଖ। ଆଉ ସେଟା ରାମ ମନ୍ଦିର ଆମର ହେଲା। ଏଇ ଦେଖ, ଏଇଟା ହେଲା କୁଣ୍ଡ, ଏଇ ଜାଗାଟା ହେଲା କୁଣ୍ଡ ହେଲା, ବୁଝିଲ? ଯେଉଁ ସୀତା ଗାଧୋଇବା ପାଇଁ କି କରିଥିଲେ। ଆଉ ସେ ନଈ ତ ଏଇପଟେ, ଆଉ ସେ ପୁଲ କରାହେଇଛି ତ ତଳେ ଦେଖନ୍ତୁ, ସେ ଛୁଆମାନେ ସବୁ ଏତେ ମାନେ ଚୁମ୍ବୁ ଫୋପାଡ଼ି ପଇସା, ସବୁବେଳେ ପଇସା ଏଠି ଫୋପାଡ଼ନ୍ତି ଗାଧୋଇନେ ସବୁ ମାନେ ସେଥିପାଇଁ କି କୁଣ୍ଡ ଦେଖନ୍ତୁ, କେତେ ବଡ଼ କୁଣ୍ଡଟା ଦେଖନ୍ତୁ। ଏଇପଟେ ନଈ ଯାଇଛି ବୋଲି ଜଣା ପଡ଼ୁନାହିଁ। ନେଇ ସେ କୁଣ୍ଡଟା ଆଉ ଶୁଖିଲା କ୍ଲିପ୍ ଆମେ ଦେଖାଦେବୁ। ଆଉ ଦେଖନ୍ତୁ, ଆଉ ଏଠି ରାମ ମନ୍ଦିର କରିଛନ୍ତି।
ଦେଖ, ଏଇଟା କୁହନ୍ତି ଦେବର କୁଣ୍ଡ। ମାନେ ସୀତା ଗାଧୋଇବା ପାଇଁକି ଲକ୍ଷ୍ମଣ ମାନେ ତୀର ମାରିକି ମାନେ ଗୋଟେ କୁଣ୍ଡ କରିଥିଲେ, ସେଥିପାଇଁକି ଏଟାକୁ କୁହନ୍ତି ଦେବର କୁଣ୍ଡ।
ଚାଲ ଯିବ, ସେଟା ପିନ୍ଧିବା, ତାପରେ ଏଇଠି ପଳେଇବା। ନା, ଚାଲ, ଆଉ ଅଳ୍ପ ଟିକେ।
ଏଇଟା ହେଲା କୁଣ୍ଡ। ଏଇ ଯେଉଁ ପାଣିଟା ଅଛି, ଏଇଟା ହେଲା କୁଣ୍ଡ। କିନ୍ତୁ ପାଣି ବେଶୀରୁ ଜଣାପଡ଼ୁନାହିଁ କିଛି। ଆଉ ଦେଖନ୍ତୁ, ଏଇ ଶିବଲିଙ୍ଗଟା ଦେଖନ୍ତୁ, ସେଇ ଯୁଗରୁ ଅଛି। ଦେଖନ୍ତୁ, ପଥର କରାହେଇଛି। ଦେଖ, ସେବେଠାରୁ ଅଛନ୍ତି। ଏଠି ଲକ୍ଷ୍ମଣ, ରାମ ଆଉ ଲକ୍ଷ୍ମଣ କରିଥିଲେ। ଏଇଟା ହେଲା କୁଣ୍ଡ। ପାଣି ମାନେ ବେଶୀ ଅଛି ବୋଲି କିଛି ଜଣାପଡ଼ୁନି, ନହେଲେ ଏଠି ମାନେ ବହୁତ ହାବୁକା ଉଠୁଛି। ଦେଖନ୍ତୁ, ହାବୁକା ଉଠୁଛି, ପାତାଳ ଫୁଟିଛି ପାଣି, କେବେ ପାଣି ଏଠି ଶୁଖେନି। ଦେଖ, ଏ କୁଣ୍ଡ ଦେଖ। ଏଇ ହେଲା ଆମର ଦେବରକୁଣ୍ଡ ପୋଲ ଉପରେ। ସେ ଜାଗାଟା ହେଲା ଦେବରକୁଣ୍ଡ। ଆଉ ବହୁତ ସାରା ଲୋକ ଅଛନ୍ତି। ଆମେ ଦେଖନ୍ତୁ, ଏକା ଡ୍ରେସ୍ ପିନ୍ଧି ତିନି ଜଣ ଆସିଛୁ। ଢେର ସାରା ଲୋକ ବି ଆସିଛନ୍ତି। କାଲି ଗଲା, ଆଜି କମ୍ ଲୋକ ଅଛନ୍ତି, ପୁରା ଭିଡ଼ ଅଛି।
ଜଗନ୍ନାଥର ମୋର ପଳେଇ ତିନି ଜଣ ଆସୁଛନ୍ତି।
ଦେଖନ୍ତୁ, ଏଠି ରାମ, ଲକ୍ଷ୍ମଣ, ସୀତାଙ୍କ ମାନେ ମନ୍ଦିର ଅଛି। ଆଉ ଭିତରକୁ ଯାଇଥାନ୍ତୁ, ବହୁତ ସବୁ ପିନ୍ଧୁଛୁ ବୋଲି ଯାଉନାହୁଁ। ଆଉ ଆମେ ଯିମୁ। ବହୁତ ମଜା ଲାଗିଲା ଆସିବାକୁ। ଫଟୋ ଦୁଇ ତିନିଟା ଉଠେଇଦେନୁ। ଉଠେଇଦେଲା ପରେ ଆଉ ଏଇନେ ଯାଉଛୁ, ଟିକେ ବୁଲାବୁଲି କରିମୁ, ବୁଲାବୁଲି କରି ଘରକୁ ପଳେଇମୁ। ଆଉ ସମସ୍ତେ ଏଠି ଭାଇ ଭଉଣୀ ସବୁ ଫଟୋ ଉଠଉଛନ୍ତି। ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି, ବହୁତ ବି ମାନେ ଭିଡ଼ ବି ହେଉଛି। ରାଜପୁର ମୁଣିଆ ଭିଡ଼ ହେଇଛି। ସନ୍ଧ୍ୟା ହେଇଗଲାଣି, ଆମେ ସେ ପଡ଼ିଆରେ ବସିଥିନୁ, ବସିକି ଏମିତି ଆଇନି ଏ ଯାଇ ଘରକୁ ପଳେଇବୁ। ସନ୍ଧ୍ୟା ପରେ ହେଇଗଲାଣି। ଭାଇ ଏଠି ବସିଛି, ସେଠି ବସିଛନ୍ତି ସବୁ। ଆଉ ଘରକୁ ପଳେଇ ଆଉ ରାତି ହେଇଗଲା, ଫାଇନାଲ୍ ରାତି ସନ୍ଧ୍ୟା ହେଇଗଲାଣି। ଆଉ ଟାଇମ୍ ଆସି ଆସିଲାଣି, 6ଟା 9 ହେଲାଣି ଟାଇମ୍ ହେଲାଣି। ଆଉ ସନ୍ଧ୍ୟା ବି ହେଇଗଲାଣି। ଆମ ଘରକୁ ଯିମୁ। ଆଉ ସେ ଦେବରକୁଣ୍ଡରେ ଅଛୁ, ପୋଲ ଉପରେ ଯାଉଛୁ ବିଜେପୁରରେ। ମନ୍ଦିରକୁ ଦେଖନ୍ତୁ, ଲାଇଟ୍ ଫାଇଟ୍। ଆଉ ଫେରି ପଳେଇ ଆସିନୁ, ଘରକୁ ପଳେଇ ଆସିନୁ। ଆଉ ଏଇନା ଘରକୁ ଯିମୁ। ଆଉ ତ ଅନ୍ଧାର, କିଛି ଦେଖାଯିବନି ଫେସ୍। ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, ପ୍ଲିଜ୍ ସେୟାର ବି କରିବେ। ଆଉ।